ହ୍ୟାଲୋ ଭାଇ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ନବୀନ ସରକାର ଟ୍ରାଫିକ୍ ନିୟମକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି, ତ ଯାହାକି ଆପଣଙ୍କୁ ଆଉ ଫାଇନ୍ ଦେବାକୁ ପଡ଼ିବ ନାହିଁ। ବେପରୁଆ ଭାବେ ଗାଡ଼ି ନ ଚଳାଇବାକୁ ମଧ୍ୟ ଲୋକମାନଙ୍କ ପାଖରେ ଅନୁରୋଧ କରିଛନ୍ତି। ତ କ'ଣ ସେ ପରିବର୍ତ୍ତନଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ତ ଗତ ସେପ୍ଟେମ୍ବର ମାସ 1 ତାରିଖରୁ ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ଖେଳି ଯାଇଥିଲା। ବିଶେଷ କରି ମୋଟା ଅଙ୍କର ଜୋରିମାନାକୁ ନେଇ ଚିନ୍ତାରେ ପଡ଼ିଥିଲେ ସାଧାରଣ ଜନତା। ତେବେ ଆଉ ଆଜି ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ନୂଆ ଟ୍ରାଫିକ୍ ନିୟମକୁ ନେଇ ବଡ଼ ଘୋଷଣା କରିଛନ୍ତି ଆମ ସରକାର। ଆସନ୍ତା 3 ମାସ ମଧ୍ୟରେ ଗାଡ଼ି ଚାଳକମାନେ ନିଜ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ବେପରୁଆ ଭାବେ ଗାଡ଼ି ନ ଚଳାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେପ୍ଟେମ୍ବର 1ରୁ ଯେଉଁ ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲା, ଆପଣ ଯଦି ବାହାରକୁ ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଆପଣଙ୍କ ନାଁର ଡିଏଲ୍ ଥିବା ଦରକାର, ଆପଣଙ୍କ ପାଖରେ ଗାଡ଼ି କାଗଜପତ୍ର ଥିବା ଦରକାର, ଏମିତିକି ଆପଣଙ୍କ ପାଖରେ ଗାଡ଼ିର ଇନ୍ସୁରାନ୍ସ ପେପର ମଧ୍ୟ ହୋଇଥିବା ଦରକାର, ଯାହାକି ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ଥିବା ଦରକାର। ଯାହାକି ଯଦି ଆପଣଙ୍କ ପାଖରେ ଏଇ ଜିନିଷ ନାହିଁ, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିଥିଲା। ଯାହାକି ସରକାରଙ୍କର ଏବେ ଏବେ ଗୋଟେ ନୂଆ ଘୋଷଣା ଆସିଛି, ଯାହାକି ଏହିସବୁ କାମକୁ ଆହୁରି 3 ମାସ ପାଇଁ କୋହଳ କରି ଦିଆଯାଇଛି। ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଛି। 3 ମାସ ଭିତରେ ଆପଣଙ୍କୁ ଏହିସବୁ କାଗଜପତ୍ର ଏକାଠି କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରି ପାଖକୁ ଆଣିବାକୁ ପଡ଼ିବ। ଗାଡ଼ିର ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଆର୍ସି ବୁକ୍ ରେଡ଼ି କରିବାକୁ ପଡ଼ିବ। ତ ଏଇଭଳି କାମ ଆପଣଙ୍କୁ ସବୁ କରିବାକୁ ପଡ଼ିବ, ଯାହାକି 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଛି। ଏ 3 ମାସ ଭିତରେ ଆପଣଙ୍କଠୁ ଆଉ ଫାଇନ୍ ନିଆଯିବନି। କିନ୍ତୁ ଏଇ 3 ମାସ ଯେଉଁ କୋହଳ କରାଯାଇଛି, କିନ୍ତୁ ତା ଭିତରେ ଯଦି ଆପଣଙ୍କ ପାଖରେ ଗାଡ଼ିର ସବୁ କାଗଜପତ୍ର, ଇନ୍ସୁରାନ୍ସ, ଲାଇସେନ୍ସ ସବୁ ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରୁଛନ୍ତି, ସେତେବେଳେ ଏ କାଗଜପତ୍ର ଆଉ ଗାଡ଼ି କାଗଜପତ୍ର ସବୁ ଆପଣଙ୍କ ପାଖ ରଖିକି ଯାଇଥାନ୍ତୁ। ଆଉ ସବୁବେଳେ ପାଇଁ ହେଲମେଟ୍ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ବିନା ହେଲମେଟ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରନ୍ତୁ ନାହିଁ। ତ ଏଇଭଳି ଭାବରେ ଖବର ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ।